ଫ୍ରିଜ୍ର ହାଲ ଆଉ ଇଆଡ଼େ ବି ଦେଖୁନ୍ ତାର ହାଲଟା। ଆଉ ଏଇଟାକେ କେନ୍ତା ହିସାବେ କ୍ଲିନ୍ କରବି, ଆପଣମାନଙ୍କର ପାଖେ ପୁରା ଫୁଲ୍ ଅପଡେଟ୍ ଦେବି। ଆଉ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଯେନ୍ଟାକି ଫ୍ରେଣ୍ଡ ମାନେ, ଆପଣମାନେ ମୋର୍ ଫ୍ରିଜ୍ର ହାଲ ତ ଦେଖିଲେ କେତେ ବେହାଲ ହେଇଛେ ଯେ, ହେଲେ ଅରିଜିନାଲ୍ ରିଜନ୍ଟା ମାନେ ମୁଇଁ ନାଇଁ ସେ, ମୋର୍ ପୁଅ ଆର୍ ଆଜ୍ଞାଟା ଯେତେ ମାନେ ଅର୍ଗାନାଇଜ୍ କରି ରଖନ୍, ଆସିକରି ସବୁ ଇଆଡ଼େ ସିଆଡ଼େ କରି କରି ମାନେ ଯାହା ତାହା କରସନ୍। ମାନେ ମୋର୍ ପୁଅ ତ ଦିନକେ 10ରୁ 15 ଥର ବି ଆଇସ୍ କାଢ଼ି କରି ନେକେ ଫ୍ରିଜ୍ରେ, ମାନେ ଫ୍ରିଜ୍ରେ ଆକ୍ଚୁଆଲି ତାର୍ ଖେଳଣା ବୋଲିକରି ସେ ଭାବସି। ମୁଇଁ ସପ୍ତାହକେ ଥରେ କି 15 ଦିନକେ ଥରେ ଯେତ୍କି କଭର୍ ମାନେ ଅଛେ ସବୁକେ କାଢ଼ି କରି ପୁରା ଭଲ୍ ହିସାବେ ସଫା କରସି। ଯେନ୍ଟାକି ଆପଣମାନେ ଦେଖିଲେ ସୋଡ଼ା, ମାନେ ବେକିଂ ସୋଡ଼ା, ଭିନେଗର, ତାପରେ ଲେମ୍ବୁ ଆଉ ମାନେ ଭିମ୍ ଜେଲ୍ କରି ନେକେ ଗରମ ପାଣିରେ ଦେସି ଆଉ ପୁରା ମାନେ ବଢ଼ିଆ ହିସାବେ ସାଫ କରସି। ତାର୍ ସ୍ମେଲଟା ବି ମାନେ ବହୁତ ବଢ଼ିଆ ହିସାବେ ସ୍ମେଲ୍ ଦେସି ଆଉ ପୁରା ପୁରି ଯେତେ ବି ସ୍ମେଲ୍ ହଉ ଫ୍ରିଜ୍ ପୁରା ବହୁତ ବଢ଼ିଆ ହିସାବେ ମାନେ ନେକେ ମହକୁଥିସି। ଆଉ ଚାଲନ୍, ଫାଇନାଲ୍ ରିଜଲ୍ଟ ଆପଣମାନକେ ଦେଖାବି। ଏବେ ମାନେ ଫ୍ରିଜ୍ରେ ରଖବି। ଆପଣ ଦେଖୁନ୍, ଏବେ ପୁରା ମୋର୍ ଫ୍ରିଜ୍ଟା କ୍ଲିନ୍ ହେଇଗଲା। ଆଉ ଇଆଡ଼େ ବି ଦେଖୁନ୍। ଆଉ ଦେଖୁନ୍।